ଏଇ ଟାଇମ୍ରେ ଆକୁ ବୁଝେଇବି ଯଦି ଠିକ୍ ବୁଝିବ, କାରଣ ଏଇଟା ହେଉଛି ପ୍ରକୃତ ମୁହୂର୍ତ୍ତ, ପ୍ରକୃତ ସମୟ। ପ୍ରଭାତ ସମୟରେ ସିଏ ଗୁଡ଼ାକୁରେ ଦାନ୍ତ ଘଷୁଛି, ନିଶ୍ଚୟ ଅଭାବ ଅସୁବିଧାରେ ଅଛି ଲୋକଟି, ଆଉ ଭାରି ଟାଉଁସିଆ ଦେଖାଯାଉଛି। ନମସ୍କାର, ନମସ୍କାର, ନମସ୍କାର। ଜାଣିପାରୁଛନ୍ତି?
ଆପଣ କିଏ?
ମୁଁ କିଏ? ପିପିଲି ରାଜନୀତି ବର୍ତ୍ତମାନ ଚାଲିଛି ଯେଉଁ ପିପିଲିରେ, ମୁଁ ତାର ମୁଖ୍ୟ। ଆମର ଯେଉଁ ପିପିଲିରେ ରାଜନୀତି ଚାଲିଛି, ଅରୁଆ ନାଇଁ, ଅରେ ଅଜିତ, ରୁରେ ମୁଁ ପଡ଼ିଯାଉଛି, ମୋ ନାଁ ରୁଲିଆ। ମୁଁ ଯଦିଓ ମେନ୍ ପ୍ରାର୍ଥୀ ନୁହେଁ, କିନ୍ତୁ ତାଙ୍କର ସବୁ କଥା ବୁଝାବୁଝି କରୁଛି। ମହାରଥୀ ବାବୁଙ୍କର ମୁଖ୍ୟ ଲୋକ ମୁଁ, ଦେଖିପାରୁନ ତାଙ୍କରି ଛାଣ୍ଟ ମୋର ରହିଛି, ସେଇ ଆଖି, ଖାଲି ଦାଢ଼ିଟା ମୁଁ କାଟି ଦେଇଛି। ଶୁଣ, ସରେ ଶଙ୍ଖ ଓଙ୍ଖରେ ଖୁଙ୍ଖାର ନାଦ କରି ଅଲଗା ଦଳକୁ ଓଲଟେଇ ଫୋପାଡ଼ି ଦେବ। ଶଙ୍ଖ ଯୋଗୁଁ ସବୁ କିଛି ଆଜି ହେଇଛି। ଓଡ଼ିଶା ରାଜନୀତିରେ ପରିବର୍ତ୍ତନ, ମହାନ ପରିବର୍ତ୍ତନ ଆଣିଛନ୍ତି ଆମର ନବୀନ ବାବୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ଆପଲ ମାଲେ ଖୁସି ତ, ଏଇ ଗୋଟେ ଡାଇଲଗ ତାଙ୍କର ଲୋକମାନଙ୍କୁ କେମିତି ପ୍ରଭାବିତ କରୁଛି ତୁମେ ତ ଜାଣିପାରୁଥିବ ନା କ'ଣ?
ମୋ ନା?
ହଁ।
ମୋ ନା ସିନି।
ସିନି?
ହୁଁ।
ଇଏ ଗୋଟେ ତ ମକୁନ୍ଦା ଭଳିଆ ଦେଖାଯାଉଛୁ, ତୋ ପୁଅ ନା ପଚାରୁଛି, ତୁମ ନାଁ କ'ଣ? ସିନି। ଆଚ୍ଛା ସିନି ବାବୁ, ଘରେ କିଏ କିଏ, କେତେ ଜଣ ମେମ୍ବର?
5 ଜଣ।
5 ଜଣ। ମୁଁ କହିଲି ତମେ ହାତ ଉଠେଇଲେ ମୋତେ ମାରିବ ବୋଧେ। କିଏ କିଏ? ତୁମେ, ତୁମ ସ୍ତ୍ରୀ, ଆଉ କିଏ?
ମୋ ବାପା, ମୋ ବୋଉ, ମୋ ଝୁଅ।
ତା ତମ 14 ପୁରୁଷ। ତମେ ବୁଝିଲ, ଏଇ ଯେ ଝିଅ ତ ବଡ଼ ହେଇନଥିବ, ଛୋଟ ପିଲା ସବୁ। ତେଣୁ ତୁମେ ତମ ସ୍ତ୍ରୀ, ବାପା ବୋଉଙ୍କୁ ନିଶ୍ଚୟ କହିବ ଶଙ୍ଖ ଚିହ୍ନରେ ଭୋଟ ଦେବେ, କାରଣ ଶଙ୍ଖ ଦଳ କେଉଁଭଳି ପ୍ରକାର ପିପିଲି ପାଇଁ କରିଛି ତମେ ଭଲ ଭାବରେ ଜାଣିଛ। ମହାରଥୀ ବାବୁଙ୍କର ଯେମିତି ନାଁ ରଖିବା ଦରକାର।
ମହାରଥୀ ବାବୁ?
ହଁ, ଯେମିତି ହେଲେ ତମେ ତାଙ୍କୁ ଭୋଟ ଦେବ, ମୋର ଆଶା ଏବଂ ମୋର ବିଶ୍ୱାସ। ଆଉ କିଛି ମୁଁ କହିବାକୁ ଚାହୁଁନି। ସବୁ ଦେଇ ମୁଁ ଆଗରେ ଯାଉଛି, ପଛରେ ଟଙ୍କା ଆଉ ବ୍ୟସ୍ତ ହୁଅନି। ଯାହା ତମର ଦରକାର, ଯାହା ଯେତେବେଳେ ଲୋକମାନଙ୍କର ଦରକାର, ଆମେ ଠିଆ ହେଇଛୁ ନା ନାହିଁ? ମୋତେ ଦୁଃଖ ଲାଗୁଛି ତମେ ଗାମୁଛା ପିନ୍ଧିକି ବହିଛ। ବର୍ତ୍ତମାନ ତମେ ପିନ୍ଧିବା କଥା ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପଞ୍ଜାବୀ ମାରିକି ବସିବା କଥା। ବ୍ରସ୍ ନାହିଁ, ହାତରେ ଦାନ୍ତ ଘଷୁଛ। କ'ଣ ଘଷୁଥିଲ?
ଭାଇ, ଗୁଡ଼ାଖୁ।
ଗୁଡ଼ାଖୁ? ଲାଜ ମାଡ଼ୁନି? ଏଇ ହେଉଛି ଓଡ଼ିଶାର ରାଜନୀତି, ଯୋଉଠି ମୋ ଗାଁ ଲୋକଟିଏ ଗୁଡ଼ାକୁ ଘଷୁଛି, ଏପର୍ଯ୍ୟନ୍ତ ବ୍ରସ୍ ପେଷ୍ଟ ଘଷି ପାଇଲା ନାହିଁ। ବନ୍ଧୁଗଣ, ଆପଣମାନେ ଚିନ୍ତା କରିବା ଦରକାର ନାହିଁ, ରୁଲିଆ ତମ ସହିତ ସବୁବେଳେ ଅଛି। ଅରୁଆ ପାନ ଗୁଆ ଖଇର ଗୁଆ କାତି, ଆହା କି ସୁନ୍ଦର ପିପିଲି ରାଜନୀତି।
ଫୁଲ ଚିହ୍ନ।
ଶଙ୍ଖ ଚିହ୍ନ।
ଫୁଲ ଚିହ୍ନ।
ଶଙ୍ଖ ଚିହ୍ନ।
ହାତ ଚିହ୍ନ। ଫୁଲ ଚିହ୍ନ।
ହେ, ଏ ସବୁ ଦଳ ଆଇଲାଣି, ହେଇ ଜମା ଉଲ୍ଟିବୁନୁ, ଯାହା ମୁଁ ବୁଝିବା କଥା ବୁଝିବି, ବିଲକୁଲ ତାଙ୍କ କଥାରେ ପଡ଼ିବୁନୁ। ମୁଁ ଆସିଲି, ହଁ ଟିକେ ରହିଯା। ହଁ ହଁ, ଗୋଟା ଲୋକକୁ ରେଡ଼ି କରିଦେଲି, ଆଉ ଦୁଇଟା ବିୟର ଧରିକି ଆଇଲୁ।
ଏଇ ପରିପ୍ରେକ୍ଷୀରେ ମୁଁ ବୁଲୁଛି ଗାଁରୁ ଗାଁ, ଟାଉନ ସହର, ଗଳି କନ୍ଦି, ପିପିଲି ବଜାର, ଚାନ୍ଦୁଆ ବଜାର, ସବୁଆଡ଼େ ତ ବୁଲୁଛି। ଲୋକଙ୍କୁ ଘରେ ବାହାରେ, ପାଇଖାନାରେ, ରାସ୍ତାରେ ଘାଟରେ, ଚାରିଆଡ଼େ ମୁଁ ସଚେତନ କରୁଛି, ଜନସଚେତନ। ସେଇଟା ଜାଣିବା ଦରକାର। ଖାଇବା ନାହିଁ, ପିଇବା ନାହିଁ, ମୁଁ ଏଠି ପହଞ୍ଚିଛି। ଏଇ ଜଣେ ଭାଇ ମୋର ଦେଖା ହେଲେଣି। ଭାଇ ନମସ୍କାର।
ନମସ୍କାର।
ଜାଣିପାରୁଛ ତ? ଦେଖ, ଇଏ ଚିହ୍ନ ଚିହ୍ନି ପାରୁଥିବ। ତେଣୁ ଇଏ ହେଉଛି ଆମ ଦେଶର, ଆମ ଜାତିର, ଆମ ପିପିଲି ମାଟିର ସନ୍ତକ ବୋଲି ଭାବିବେ। ମୋ ନାଁଟା କ'ଣ ଜାଣିଛ ନା ନାହିଁ? ଆଲୁଆ।
ଓ, ଆଲୁଆ ଭାଇ।
ବାସ୍।
ଓହୋ ହୋ ହୋ।
ଆଶ୍ରିତ ଆଲୁଆ। ତେଣୁ ଅରୁଆର ଯୋଉ ଶେଷ।
ହଁ, ନାଇଁ, ଇଏ ଆଶ୍ରିତ ନୁହଁ, ଇଏ ଆଉ ଗୋଟେ ଲୋକ କିଏ ତାର। ହଁ।
ଇଏ ସବୁ ଡିଷ୍ଟର୍ବ କରିବେ ହେଲା କି? କାଲିଠାରୁ ମୋତେ ରାତିରେ ଶୁଆଇ ଦେଉନାହାନ୍ତି। କିନ୍ତୁ ଏଥରକ ନିଶ୍ଚିତ ଭାବରେ ପଦ୍ମଫୁଲ, ଏ କଥାଟା ମନେ ରଖିଥିବ। କାହିଁକି ନା ଆଶ୍ରିତ ଭାଇ ଦିନ ନାହିଁ ରାତି ନାହିଁ ଏଇ ଆଶ୍ରା ନେଇଛନ୍ତି, ଏଇଠି ଏଇ ମାଟିରେ ପଡ଼ିକି ରହିଛନ୍ତି ସେ ଆଗ ବେଳ। ହଁ, ତମେ ମହାରଥୀ ସାର୍ ରୁହ, ମଝିରେ ମଝିରେ ଆସିକି ତମେ ପହଞ୍ଚି ଯାଉଛ। ଇଏ ଆମରି ଦଳରେ ଥିଲା ମୁଁ, ଆ ନାଁ ଏଣ୍ଡୁଅ। ଇଏ ତା ନାଁ ବର୍ତ୍ତମାନ ଚେଞ୍ଜ କରିକିରି ଆଲୁଆ କ'ଣ କରୁଛି, ଅଲଗା ନାଁ କରୁଛି, ସେଥିରେ ଜମା ମୁଣ୍ଡ ପୁରାଅନି।